ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଭଲରେ ଅଛି, ଆପଣମାନଙ୍କୁ ବି ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ମୋ ତରଫରୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଦେଖିବା ଆଜି ଧନଙ୍କର ଓଡ଼ିଶାରେ ଲାଷ୍ଟ ଦିନ, ସବୁ କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ କରୁଛନ୍ତି, ଦିନଟି କେମିତି କାଟିଲି ତାଙ୍କ ସହ। ତ ଆଜି ଯେହେତୁ ତାଙ୍କର ଲାଷ୍ଟ ଡେ, ମୁଁ ଆପଣଙ୍କ ଭିଡ଼ିଓଟି ଷ୍ଟାର୍ଟ କରିବା। ପଖାଳ ଆଉ ସବୁ କ'ଣ ହେଇନି ଖାଉଛନ୍ତି, ଚାଲ ଦେଖାଉଛି ତମକୁ।
ସବୁ ବାରିଆଡ଼େ।
ବାବୁ ଖାଇସାରିଛନ୍ତି। ତ ଏଠି ଟୁଇଁ ଖାଇ ବଇଛି।
ଜୀବନରେ କେବେ ଏତିକି ଖାଇଛୁ? ମତେ କହୁଛୁ ଖାଇବି।
ଶାଗ ରାହି, ପଖାଳ, ଗୋଟେ ସାଧା ତରକାରୀ, ମାଛ
ଆଉ ତୁ ତ ଖାଇପାରୁନୁ, ମୁଁ କେମିତି ଖାଇବି?
କାକୁଡ଼ି ସାଲାଡ଼। ତ ଆଜିର ଖାଇବାଟା ଲୁଣ ଲଙ୍କା ପକେଇଛୁ କିଛି
ତାକୁ ତ ବୁଲେଇ ଦେ, ବାଇଗଣ କରିଛି, କାକୁଡ଼ି ସାଲାଡ଼।
ଏଇ ପିଲାଟି କାକୁଡ଼ି ସାଲାଡ଼ କରିଛି।
ବାଇଗଣ କରିଛି, କାକୁଡ଼ି ସାଲାଡ଼, ସମସ୍ତେ ଶୁଣିବେ।
ଇଏ ମାଛ ଭାଜିଛି। ଆପଣ କ'ଣ କରିଛନ୍ତି? ଶାଗ ରାଇ। ଶାଗ ରାଇ, ଶାଗ ରାଇ କିନ୍ତୁ ଆମର ନୁହେଁ, ଭାଉଜ ଘରେ ଦେଇଛନ୍ତି। ଆଉ ସେ ଘରେ ଟିଭି ଚାଲିଛି, ସେଠି ସବୁ ଶୋଇଛନ୍ତି, ଅନ୍ଧାର ଦିଶୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ସବୁ ଚାଲିଛି ମଟନ ଆଉ ଚିକେନ୍ ଦୁଇଟା ଯାକ ଆଜି ଆମ ଘରେ ହେବ। ମଟନ ସେ ବାବୁ ଖାଇବେ, ଆମେ ଚିକେନ୍ ଖାଇବୁ। ତ ମଟନ ଯେହେତୁ ଆମକୁ ଭଲ ନୁହଁ ଟେଷ୍ଟ, ମୋତେ ମଟନଟା ଭଲ ଲାଗେନି ଖାଇବାକୁ, ତ ସେଥିପାଇଁ ମଟନଟା ମୁଁ ଖାଇବିନି। ଏଠି ଚାଲିଛି ସବୁ ପ୍ରସ୍ତୁତି ମଟନ ଚିକେନ୍ ପାଇଁ। କେତିକି ଆଣିଛେ? ଆଁ, କେତିକି ଆଣିଛ? କେତିକି ଆଣିଛ?
2 କିଲେ।
2 କିଲେ?
ଚିକେନ ଅଧ କିଲେ।
ଚିକେନ ଅଧ କିଲେ, ମଟନ 2 କିଲେ। ମଟନ କିଲୋ 700, ମଟନ କିଲୋ 700 ରେଟ୍ରେ 2 କିଲେ ମଟନ।
40 ଟଙ୍କା।
ଚିକେନ ବଢ଼ିଯାଇଛି ତାହେଲେ।
ଆଉ 200 ଟଙ୍କା କିଲୋ ନୁହଁ। ସେଟା କଣ କିଏ?
କୋଉ ଜାଗା?
ଯୋଉ ଗାଈ ଫାର୍ମ ହେଇଛି ଆଗରେ।
ମାଛ ଧରିବାକୁ ଯିବେ ଯେ ଚାଲିଛି। କୋଉଠି ଯେ? କୋଉ ଗାଁରେ? ଯୋଉ ସେଠି?
ହଁ।
ଗାଈ ଫାର୍ମ ଯୋଉ?
ହଁ।
ଯୋଉ 23ରୁ ଆସିଲା ଆସିକି ଯୋଉ ବାଟ।
ସେଇ। ସେଇଠି ତ ସେ ବୁଲାନ୍ତି।
ସଫେଇ ଲୋ ବୋଉ, ସଫେଇ ସଫେଇ। ମାଛ ଧରା ହବ, ମାଛ ଧରିବାକୁ ଯିବ ସତରେ?
ଯାଇଥାନ୍ତି ଯେ, ଏ ଶଳା ବାଦଲଟା ବାହାରିଲାଣି, ମୁଁ ଏକୁଟିଆ କେମିତି ଯିବି? ନହେଲେ ଏଠି ଧରୁନ୍ତି।
ଚିକେନ।
ଷ୍ଟେସନ ଡେଲାଙ୍ଗ ଯୋଉ ସେ କଳ ପକେଇ ଧଇଲେ ଦେବେନି, ଆଉ ତାଙ୍କ ସାଙ୍ଗେ ମାଛ ଧରିବ, ତାଙ୍କ ପାଇଁ ସେ ମାଛ
No, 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 no.
ସେଇଟା ସିନା ତାଙ୍କ
ମାଛ ଧରିବି।
ସେଇ ୟାଙ୍କର ଏଠି ଯୋଉ ଧରୁନ୍ତି, କୋଉଠି କହିଲୁ? ଷ୍ଟେସନ ଡେଲାଙ୍ଗ ତଳେ, ଡେଲାଙ୍ଗ ଷ୍ଟେସନ ତଳେ ଯୋଉ ଖାଲରା ବା, ସେଥିରୁ ଆଜି ପୁଳା ପିଲା ଧରନ୍ତି ମାଛ, ଦେଖିକି ଆଇଛି। ସେଇଟା ତ କାହାର ନୁହଁ ନା, ଏକା ମନ ସେ ଧରିବା କଥା।
କରାଟ ଆଣିଛ?
ଗୋଟିଏ ଥିଲା।
କରଟା ମୁଁ ଖାଇବି। ଆଉ ଗୋଟେ ଭଲ ସ୍ପେଶାଲ ଜିନିଷ, ମଟର ସିଝା, ଗ୍ରୀନ୍ ମଟର। ଏମିତି ସିଝେଇ ଖାଇଲେ ଭଲ ଲାଗେ ତ ମୋତେ। ଆମେ ସିଝେଇ ଦେଇଛୁ, ହେଇଛି, ଖାଇବି।
ଖାଇବୁ, ଦେଖାଉଛୁ କଣ ମାଗୁଛୁ? ନାଇଁ, ତୁ ତ ଖାଇବୁ, ତୁ ଆମକୁ ଦେଖାଉଛୁ, ଆମେ ମାଗୁଛୁ। ମୁଁ ତ କେତେବେଳେ ଖାଉନି ସେଇଟା କି ମତେ ଦଉନ ତମେ।
ଟମାଟୋ କଟା ଚାଲିଛି।
ଓ, ମାନେ ଭାଗ ଭାଗ କରିଦେଲ ପିଆଜ।
ଚୁଲି ଦେଖ, ଚୁଲି ମୁଣ୍ଡ ଆମର କେମିତି ହେଇଛି। ପିଆଜ କଟା ପୁରା ସରିଯାଇଛି, ଏବେ ଟମାଟୋ କଟା ଚାଲିଛି। ତାପରେ ସେପଟେ ହେଇଛି ଅଦା ରସୁଣ, ସେଠି ଗ୍ରାଇଣ୍ଡିଙ୍ଗ ହେଇ ଥୁଆ ହେଇଯାଇଛି।
ଏଇଟା ତଳେ ଦେଖେଇଦେଲ, ଦୋର ପଡେ ତାର।
ହଉ, କିଛି ନାହିଁ।
ଖାଇବି ଯେ ଟମାଟୋ ଦିଟା ଆଣିଲ ପଡିଆ।
ଏତିକି ବେଳୁ ରୋଷେଇ ସରିଲେ ତ ପୋଡ଼ି ଦେଇଥାନ୍ତେ।
ଆଇଁଷ ଫାଇଁଷ ସବୁ ହବ, ସେଥିପାଇଁ ପୋଡ଼ି।
ଚୁଲି ନିଆଁ କଣ ଏ ମୁହଁ ସିନା ଭାଜିଲେ ସିନା ଆଇଁଷରେ ଇଏ ନାହିଁ। ଆମେ ସବୁ ଆଇଁଷ ଖାଇବୁ ତ ବୋଉ ସାଧା ପାଟି, ତା ପାଇଁ ଟମାଟୋ ବାଇଗଣ ପୋଡ଼ା ହେଇଯିବ, ସେ ଖାଇବ ପଖାଳ।
ଧନଙ୍କର ଆଜି ଓଡ଼ିଶାରେ ଲାଷ୍ଟ ଦିନ।
ଏ ଟମାଟୋ ଇଏ କଞ୍ଚା ଲଙ୍କା ଆଣେ।
ଯା କଦଳୀ।
କାଲି ପଳେଇ ଯିବେ ଆନ୍ଧ୍ରପ୍ରଦେଶ। ତ ମୁଁ କେମିତି କାନ୍ଦିବି ଏମିତି ଏମିତି, ମୋତେ ଛାଡ଼ି ଚାଲିଯିବେ। ପଚାର, କୁଆଡ଼େ ଯିବ?
ଆଁ?
ଛାଡ଼ି ଚାଲିଯିବ।
କଣ କରିବା ଆଉ, କର୍ମ ଆଉ।
ତ ଆସିଥିଲେ ଆନ୍ଧ୍ରରୁ ଓଡ଼ିଶାକୁ, ସାଙ୍ଗ ହେଇକି ଆସିଥିଲୁ। ତ ଗଲା ଆସିକି ଏକୁଟିଆ ଯିବେ, ମୁଁ ରହିଯିବି ଏଠି। ତ କାହିଁକି ଆସିଥିଲି ଆଉ କାହିଁକି ଗଲିନି ବି ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିବି, କରିନି, ତ ନେକ୍ସଟ ଭିଡ଼ିଓରେ ଜଣେଇବି।
ତେଜପତ୍ର ଅଛି ତ?
ତ ଏବେ ଚାଲିଛି ପ୍ରସ୍ତୁତି। ଆଉ
ଦେଖିଆ।
ଏବେ ବା ଆସିଥିଲା।
ଆଉ ଫିମ୍ପି କେମିତି ହେଲି?
ଫୋପାଡ଼ି ଦେଇ ସେ ନଷ୍ଟ ହେଇଗଲା। ପିଆଜ ଏବେ କଷା ଚାଲିଛି। ଚିକେନ ହବ ନା ଫାଷ୍ଟ ମଟନ? ଚିକେନ ପାଇଁ ପିଆଜ କଷା ଚାଲିଛି। ଏସବୁ ଥୁଆ ହେଇଛି। ଏତିକି ପିଆଜ ହବ ମଟନ ପାଇଁ?
ନାହିଁ।
ଗୋଟିଏ।
ନାହିଁ, ଗାଧେଇବି ବାଲ୍ଟିରେ ମୁଁ ଗାଧେଇ।
କି ସୁନ୍ଦରୀ ତୁମେ।
ନାନୀ ଦେ, ନାନୀ ବାଲ୍ଟିରେ ଗାଧେଇବି।
ଛି, ଗାଧେଇନି ଗୋଟେ ପିଲା ଏତେବେଳେ ହେଲା, ଛି।
ଆଜି ଜଲ୍ଦି ଗାଧେଇ ପଡିଛି ତ ମୁଁ ଜଲ୍ଦି ଗାଧେଇ।
ଗାଧେଇଲ ଗୋଟେ ହେଲେ ଗାଧେଇ।
ଗୋଟେ ହେଲେ ମୁଁ ଯାଇଥିଲି ଟିଉସନ, ଆଇଲି କେତେଟାରେ?
ଆଇଲା କଣ 12ଟାକୁ?
9ଟାରେ ଆଇଲି।
ଆଉ 9ଟାରୁ ଗୋଟେ ହେଲି, କଣଟା ହେଲା?
ନିଜେ 9ଟାରୁ ନନା ଗଲେ 12ଟା ଯାଇକି ରହିଲେ ଦଉନୁ।
ମୁଁ ମୋର ରହିଲି।
ମୁଁ ବି
ମୁଁ କଣ ତମକୁ ଡାକିଥିଲି?
ରୋଷେଇଆ ଏ ହେଲ୍ପର।
ଦେ।
ମୁଁ କଣ୍ଟ୍ରାକ୍ଟର ବସିଛି। ମତେ କହନି, ବାଲ୍ଟିରେ ପା ପାଣି ଦରକାର ଅଛି। ବାଲ୍ଟିରେ କାଇଁ କୁଣ୍ଡ ନେଇଯା। ଗାଧିଆନି, ଯାଉନୁ ଗାଧେଇବୁ। ଟାଇମ୍ କେତେ ହେଲେ? ପଳେଇଲେ ଦେଖିଲ, ଖଟା ଖଟା ଡାଣି ସିଏ।
ଖଟା ଡାହାଣୀ ଶୁଣୁଥିଲ ଠିଆ ହେଇକି।
ଆସିଗଲେ।
ମାଇଲୁ, ମଟନ ପ୍ରସ୍ତୁତି ମାଇଲୁ।
ଦେଖେ ଦେଖି ମୋବାଇଲଟା ଦେଖ, ମଟନ କଷା ଆସୁନି ବୋଲିକା ମୋବାଇଲରେ ଦେଖି ଦେଖିକା ମଟନ ତିଆରି। ଟେଷ୍ଟ ଲାଗିବନି କାହାର ଦେଖିକି କରିଲେ, ବୁଝିପାରିଲ?
ଆମ ଚିକେନ ଦେଖଉନ।
ଆମ ଚିକେନ ତରକାରୀ ଆମେ କ'ଣ କାହାକୁ ଦେଖିକି କରୁଛୁ କି ନାଇଁ କି? ଆମେ ଚିକେନ ତରକାରୀ କରୁଛୁ କ'ଣ କାହାକୁ ମୋବାଇଲ ୟୁଟ୍ୟୁବ ମାରିକି ଦେଖିକି କରୁଛୁ?
ଚିକେନ କଣ ମଣିଷ ଖାଆନ୍ତି?
ଦେଖାଏ ଟିକେ, ଚିକେନ ମଣିଷ ଖାଆନ୍ତିନି।
ସେଇଦିନ ଆଜି ସବୁ ଖାଇଲ। ଗୋଟେ ରସୁଣ ପଡୁଛି ଦେଖନ୍ତୁ।
ଗୋଟା ରସୁଣ।
ଜାଳ ଭିଡ଼େ ସିଆଡ଼େ ବାହାରକୁ।
ଫଟୋ ଉଠା ରଖିବା କାଟ ଟିକେ। ତାଙ୍କ ମୁହଁ ଦେଖ।
ଦେଖନ୍ତୁ, ଅଦା ଛେଚା ପଡ଼ିଲା, ଅଦା ରସୁଣ।
ତାକୁ ବି ଅନଉ। ଏଇ ଦିଟା ମୋ ପାଇଁ ଗୋଟେ ପିସ୍ ଆଣିବୁ, କଣ୍ଟା ପକେଇବୁନୁ କୁଆଡ଼େ। ହେଇ ହେଇ।
ଇଏ ତ ଗୋଟା ଗୋଟା ଅଛି।
ତଳେ।
ରଖିଦେ।
ପାଣି ଟିକେ
ପୋଡ଼ିଗଲେ ପିଆଜ ଗୁଡ଼ା। ଜାଳ କମେଇବୁ ସେ ସେପଟେ ବାହାରକୁ।
ଟିକେ ଟିକେ ଜଳୁଛି ଜାଳ।
ଏ ବାହାରେ ଜଳୁଛି, ଭିତରେ
ବଡ଼ ନିଆଁ ତ ସେଇଥିପାଇଁ। ଜାଳ ଅଧିକ ହେଇଯାଉଛି।
ଜାଳ ଟୋଟାଲ କାଟ।
ତ ସେଥିପାଇଁ ବାବୁ କହୁଛନ୍ତି ଜାଳ କାଢ଼ିଦେବା ପାଇଁ। ଜାଳ ବର୍ତ୍ତମାନ କରାହେଲାଣି, କାହିଁକିନା ମସଲାଟା ପୋଡ଼ିଗଲେ ଟେଷ୍ଟ ଲାଗିବନି କଷାଟା।
ମଟନ୍ ବର୍ତ୍ତମାନ ପଡ଼ିସାରିଛି, ଆଳୁ ପଡ଼ିଲା ତା ଦେହରେ, ମସଲା ଏବେ ପଡ଼ିବ।
ମତେ ଲାଗିଲ।
ଏଇଟା ହାଡ଼ ଇଏ ନା ଲମ୍ବା ଲମ୍ବା।
ତା ଯୋଉ ଗୋଡ଼।
ସେ ପକେଇଦେବା ଆଉ କାଇଁ ଟିକେ 5 ଟଙ୍କିଆ ଗୋଟେ ପଡ଼ିଲା।
ମଟନ ମସଲା 5 ଟଙ୍କିଆ ପଡ଼ିଲା। ପୁରା ଚିକେନଟା ଭଲ ଲାଗିବ। ଚିକେନ ମଟନ ଭଲ ଲାଗିବ। ବଣିଆ।
ଫ୍ରେଣ୍ଡସ୍ ମାନେ, ଏବେ ସବୁ ରୋଷେଇ ଫୋଷେଇ ସବୁ ସରିଗଲା। ଏଠି ବୋଉ ଶୋଇଛି। ବୋପା, କେମିତି ହେଇଛି? ତୁ ଖାଇସାରିଲି? ମଟନ ଖାଇଲୁ?
ଭାତ ଆଣନୁ।
ଭାତ ବା ସେଇ ଥାଳିରେ ଥୁଆ ହେଇଛି।
ଆଉ ଟିକେ ବସିବ, ରଡ଼ ନିଆଁରେ ଆଉ ଟିକେ ବସିବ।
ଆଉ ଟିକେ ବସିବ ଏଇଟା।
ହେଇନି।
ମାଂସ ହେଇଛି, ପୁରା ଭିତର ଆଡ଼େ ଯାଇନି।
ଆଣେ ଆଣେ, ଭାତ ଆଣେ, ଭାତ ଆଣେ।
ହଉଛି। ଭାତ ତମେ ସେଠି ଥାଳି ଅଛି, ଆଣିଲନି।
ମୁଠା ଆଣ ସେଠୁ।
ମଟନ ସହିତ ଚିକେନ, ତା ସହ କାକୁଡ଼ି ସାଲାଡ଼। ଶଳା ଭିଣେଇ ଦାବୁଛନ୍ତି ବସିକି, ଆଉ ଟିଭି ଲଗେଇ ଦେଇଛନ୍ତି, ଦାବୁଛନ୍ତି। ସେ ଖାଇସାରିଲା ପରେ ଆମେ ଖାଇବୁ। ବୋଉ, ବୋଉଆ, ବୋଉଆ, ଏଇ ଖାଇବୁ, ଉଠୁନୁ। ବୋଉକୁ ଡାକିଲି, ବୋଉ ଉଠିଲାନି, ପଛରେ ଖାଇବ ସେ। ଆମେ ଆଇଁଷ ଖାଇସାରିଲା ପରେ ସେ ଯାଇକି ଖାଇବ। ତ ଚାଲ ଦେଖିବା ରିଙ୍କି କ'ଣ କରୁଛନ୍ତି। ହେଲା, କହୁଛନ୍ତି କ'ଣ ସେ ତରକାରୀ ଆଉ ଟିକେ ବସିବ। ମଟନ, ବାଇଗଣ ଟମାଟୋ ପଡ଼ୁଛି ଏଠି। ଚାଲ ଯିବା, ଗୋଟେ ବରକୋଳି ଶୁଖା ହେଇଛି, ଖାଇଦବା।
ଦେଖେଇଦେ ଟିକେ କୋଳି, ଦେଖଉନୁ କୋଳି।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବରକୋଳି ଆମର କାଲି ହାଟକୁ ଯାଇଥିଲେ, ଯେହେତୁ ବରକୋଳି ନେଇକି ଆସିଛନ୍ତି।
ମୁଁ ଏମିତି ଛାଡ଼ିନା, ଭାଇ ଦେଖିଦବ। ଆଲୋ, ସେଇ ଠୁଙ୍କିଆ।
ମୁଁ ଆଗରୁ ଦୁଇଟା ଖାଇଦିଏ ଆଗ। ଗୋଟେ ଖାଇବି, ବେଶୀ ଖାଇବିନି, ବୋଉ ରାଗିବ। କାଶ ହବ ଲୋ। ଅଇଁଠା କରେନି, ଅଇଁଠା ହାତ ମାରିଲା ମାନେ ପୋକ ହେବେ। ତୁ ଚଲେଇଛୁ ସେଇଆ କରିଛି ନା?
ତ ମୁଁ ତୁ ଖାଉଛୁ, ମୁଁ ଟିକେ ବାଛିବିନି?
ହଁ, ଖାଇଛୁ ବହୁତ ହେଲା।
ଏମିତି କଲେ ବୁଝି ଭିଡ଼ିଓ କରୁଛୁ କନି। କଣ୍ଟା ପଶିଗଲା ଆଲୋ।
ଏଟା ବରକୋଳି, ଇଏ ହେଉଛି କିଲୋଟା ବରକୋଳି ଖାଇଛି। ମୁଁ ଏବେ ଦୁଇଟା ତିନିଟା ଖାଇଲି। ତ ମୁଁ ଖାଇବିନି ଏଇ ଟାଇମ୍ରେ, ଖାଇଲେ କାଶ ହେବ, ସେଥିପାଇଁ ମୁଁ ଖାଉନି।
ଚାଲ ଖାଇ ଚାଲ।
ଦୁଇଟା ବି ଆଣି ଖାଇଲି। ତ ଚାଲନ୍ତୁ, ଆମେ ସବୁ କେମିତି କ'ଣ ମସ୍ତି ଆଜି ଗୋଟିଏ ଦିନ ତ ପଳେଇବେ ଯେହେତୁ ସିଏ କାଲି, କ'ଣ କଲେ ସବୁ ସେୟାର କରିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖ, ଏଠି ମଟନ୍ ଚିକେନ୍ ଖାଇକି ଏବେ ବାବୁ ବସିଛନ୍ତି। ତ ଆଜିର ଭିଡ଼ିଓଟି ଏତିକି। ବାବୁ କାଲି ଯେହେତୁ ପଳେଇବେ,
ମଟନ୍ ଚିକେନ୍ ତ ଯାହା ଖିଆ ହେଇଗଲା, ଆଉ କାଇଁ କାଲି ତ ଆମେ ପଳେଇବା। ମ୍ୟାଡ଼ାମ୍ ଆମର କେତେ କାନ୍ଦିବେ।
ଓଡ଼ିଶାରେ ଲାଷ୍ଟ, କାନ୍ଦ ଲାଗିବ ମୋତେ ଯେହେତୁ ଛାଡ଼ିକି ଯାଉଛନ୍ତି ଏଇ ଟାଇମ୍ରେ। ଆଉ କ'ଣ କରିବା, କର୍ମ କରିବାକୁ ତ ପଡ଼ିବ ଯେମିତି ହେଲେ। ତ ସେ ସେଥିଲାଗି ଛାଡ଼ିକି ଯାଉଛନ୍ତି। ମୁଁ ବି କାନ୍ଦିବିନି, ଟିକେ ଟିକେ କାନ୍ଦିବି। ତ ମଟନ୍ ଚିକେନ୍ ଖିଆ ସରିଲା, ରହୁଛି, ଜୟ ଜଗନ୍ନାଥ। ତ ଆମ ଭିଡ଼ିଓଟାକୁ ଯିଏ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ କରିବ, ଭୁଲିବନି, ନିଶ୍ଚୟ କରିବ।
ତ ରହୁଛି, ନମସ୍କାର।